ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଭଗବାନ କରନ୍ତି ସମସ୍ତେ ଭଲରେ ଥାଉନ୍ତି। ମୁଁ ବି ପ୍ରଭୁଙ୍କ ଦୟାରୁ ଭଲରେ ଅଛି। ଆଉ ସାଙ୍ଗମାନେ, କାଲି ରାତିରେ ଗୋଟେ ନ୍ୟୁଜ୍ ଶୁଣିକି ମନ ବହୁତ ଦୁଃଖ ହେଲା। ଜମା ବି ଭଲ ଲାଗିଲାନି, ନିଦ ବି ଠିକ୍ସେ ହେଲାନି। ଏକା ରହୁଛି ନା, ମାନେ ଇଆଡ଼ୁ ସିଆଡ଼ୁ ନ୍ୟୁଜ୍ ଶୁଣିଲାକୁ ବି ଭଲ ଲାଗୁନି। ଆମର ମାନେ ଜଣେ ଭଲ ଗାୟକ, ସୁନାମଧନ୍ୟ ଗାୟକ ଓଡ଼ିଶାର, ମାନେ ମୁଁ ମାନେ ହଠାତ୍ କିନା ମୁଁ ବି ଜାଣିନଥିଲି। ମୋତେ ମୁଁ ଟିଭି ଖୋଲି ନଥିଲି, ନ୍ୟୁଜ୍ ବି ଦେଖି ନାହିଁ। ମାମା ଫୋନ୍ କରିଥିଲା, କହିଲେ। ମୁଁ ଜାଣିଥିଲି ସେ ମାନେ ପଡ଼ିଛନ୍ତି ହସ୍ପିଟାଲରେ, ମାତ୍ର ମାମା ଫୋନ୍ କରିଥିଲା, ସେ ସମୟରେ କହିଲା କି ନ୍ୟୁଜ୍ରେ ଦେଖାଉଛି ଏମିତି ହ୍ୟୁମାନ ସାଗର ସାର୍ ଚାଲିଗଲେ। ବହୁତ ଦୁଃଖ ଲାଗିଲା ଆଉ ଜମା ବି ଭଲ ଲାଗିଲାନି। କ'ଣ ଏତେ କମ୍ ଏଜ୍ରୁ? ମୁଁ ବି ଜାଣିନଥିଲି ତାଙ୍କର ସଠିକ୍ ଏଜ୍ଟା। ତାପରେ ଜାଣୁ ଜାଣୁ ଜାଣିଲି ଯେ 1990ରେ ତାଙ୍କର ଜନ୍ମ। ବହୁତ କମ୍ ଏଜ୍ ସାଙ୍ଗମାନେ। ଆଉ ତାଙ୍କ ଗୀତକୁ ମୁଁ ବହୁତ ଭଲ ପାଏ। ମାନେ ସବୁ ତାଙ୍କର ରୋମାଣ୍ଟିକ୍ ନମ୍ବର ଆଉ ଯେତିକି ବି ସବୁ ଗୀତ ବହୁତ ଭଲ ଲାଗେ। କାହିଁକି ଏତେ କମ୍ ଏଜ୍ରୁ କ'ଣ ହେଲା? ଜମା ବି ଭଲ ଲାଗୁନି ମନ। ରାତିରେ ଜମା ବି ଭଲ ଲାଗିଲାନି। ଆଉ ଏକା ରହୁଛି, ଖାଲି ଇଆଡ଼ୁ ସିଆଡ଼ୁ ସିଆଡ଼ୁ ଇଆଡ଼ୁ ଚିନ୍ତାଧାରା ଖାଲି ଆସିଲା। ହଁ, ଭଗବାନ ତାଙ୍କର ଆତ୍ମାକୁ ଶାନ୍ତି ଦିଅନ୍ତୁ। ସାଙ୍ଗମାନେ, ଭଗବାନ ବି ଏମିତି କାହିଁକି କରୁଛନ୍ତି? ମାନେ ବହୁତ କମ୍ ଏଜ୍ରୁ ଲୋକମାନଙ୍କୁ ଏମିତି କରୁଛନ୍ତି ଯେ ମାନେ ଏଜେଡ଼ ମାନେ ପଡ଼ିକି ବି ରହୁଛନ୍ତି। ତାମାନେ କାହିଁକି କେଜାଣି ଏବେ ଏମିତି ସବୁ ହେଉଛି, ମାନେ ହଠାତ୍ ହଠାତ୍ ମାନେ ଶୁଣିଲାକୁ ବି ମାନେ ସାଙ୍ଗମାନେ, ଆମେ ବାହାରେ ରହୁଛୁ ନା, ଘର ପରିବାର ସମସ୍ତଙ୍କୁ ଛାଡ଼ିକି ବାହାରେ ରହୁଛୁ। ମାନେ ଯାହା ବି ନ୍ୟୁଜ୍ ଆସିଲାକୁ ନା ମନ କେମିତି କେମିତି ହେଇଯାଉଛି, ଜମା ବି ଭଲ ଲାଗୁନି ମନ ଏକା ଏକା ରହିଲାକୁ। ଆଉ କମ୍ ଏଜ୍ରୁ ସବୁ ଏମିତି ସବୁ ହେଉଛି। ପ୍ରଭୁ କାହିଁକି ଏମିତି କରୁଛନ୍ତି? ମାନେ ଭଗବାନ ଏମିତି, ଭଗବାନଙ୍କ ନିକଟରେ ପ୍ରାର୍ଥନା ଏତିକି ମୋର, ମାନେ ପ୍ରଭୁ ସମସ୍ତଙ୍କୁ ଭଲରେ ରଖନ୍ତି। ପଇସା ଥାଉ ନଥାଉ କିଛି ଦରକାର ନାହିଁ ପଇସା, ସମସ୍ତଙ୍କ ଦେହ ସୁସ୍ଥ ରଖନ୍ତି ଭଗବାନ, ଏତିକି ଠାକୁରଙ୍କ ନିକଟରେ ପ୍ରାର୍ଥନା, ଆଉ କିଛି ଦରକାର ନାହିଁ ପଇସା। ସାଙ୍ଗମାନେ, ଆଜି ଅଛି କାଲି ନଥିବ, କି କାଲି ଯାହା ପାଖରେ ପଇସା ନାହିଁ, କାଲି ନଥିବ ପଇସା, କିନ୍ତୁ ଆଗକୁ ହେଇପାରେ। ସେଟା ପଇସା କଥା ମ୍ୟାଟର୍ ନୁହଁ, କିନ୍ତୁ ଭଗବାନ ଆଗେ ସମସ୍ତଙ୍କ ଦେହ ଭଲ ରଖନ୍ତୁ, ସମସ୍ତଙ୍କୁ ସୁଖରେ ରଖନ୍ତୁ, ଏତିକି ଭଗବାନଙ୍କ ନିକଟରେ ପ୍ରାର୍ଥନା। ଆଉ ମୋ ସାଙ୍ଗମାନେ, କ'ଣ ଆଉ କରିବା? ଆମର ବି କେତେବେଳେ କ'ଣ ହେବ ସେଇ ଭଗବାନଙ୍କ ହାତରେ ସବୁ ଡୋରି। ସାଙ୍ଗମାନେ ଦେଖନ୍ତୁ, ମଧୁ ଦିଦି ଝିଅ ଆଉ ଜଣେ ମୁହଁରେ କପଡ଼ା ଦେଇଦେଲା। ତୁ ତ ଏତେ ସୁନ୍ଦର, ତୁ କ'ଣ ପାଇଁ ମୁହଁ ଦେଖିବାକୁ ଯାଉନୁ? ଦେଖନ୍ତୁ ମଧୁ ଦିଦି ଝିଅକୁ, ସେ ମୁହଁ, ନାକ, ହାତ ସବୁ ବନ୍ଦ କରିକି ଆସିଛି। ଆଉ ଗୋଡ଼ ନା, ଆଉ ଟିକେ ଦେଖାହେଲା ଗୋଡ଼ ଆଡ଼ୁ ଫାଳେ। ଏୟାକୁ ଟିକେ ଅନାଅ। ହଁ।
ଏଇ ହଲଟା ମତେ ଦେଇଦେ।
ଦେଖନ୍ତୁ ସାଙ୍ଗମାନେ, ମାଉସୀ ପଳେଇବ ବୋଲି ଲକି କେମିତି କାନ୍ଦୁଛନ୍ତି। ଲୋ, ଟାଇମ୍ ହେଲାଣି ଯେ ଟ୍ରେନ୍ ଛାଡ଼ିଦବ ଯେ। ଦେଖନ୍ତୁ ସାଙ୍ଗମାନେ, ଆଈ ନାତିର ଗେଲ ପାଇବା, ଆଈ କାନ୍ଦିଲେଣି ପଳେଇବେ ବୋଲି। ଇଏ ବି କାନ୍ଦୁନି, ମାନେ ଇସୁ ବି କାନ୍ଦୁଛି କେମିତି। ଇସୁ କେମିତି କାନ୍ଦୁଛି ଦେଖନ୍ତୁ ସାଙ୍ଗମାନେ, ତା ପକଡ଼ା ଦାନ୍ତକୁ ଦେଖିକି କାନ୍ଦୁଛି। ଓହୋ, କାନ୍ଦ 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 ନା।
ଚତୁର୍ଥ।
ଆ କାନ୍ଦ କାନ୍ଦ, ଆଇ ଆସିବେ, କାନ୍ଦ। କେମିତି ଚପଲ ପିନ୍ଧିଛି? କାଇଁ ଅଟୋ କ'ଣ ପାଇଁ ରଖିଲୁ? କାଇଁ ରଖି, କାଇଁ ଅଟୋ କ'ଣ ପାଇଁ ରଖିଲୁ? ଏଟା ମିଛୁଆଟାରେ। ତା ଚପଲ ଦେଖନ୍ତୁ, ଇସୁ ଚପଲ ସାଙ୍ଗମାନେ। ଗାଡ଼ି ଗାଡ଼ି ଗାଡ଼ି। ତା ପକଡ଼ା ଦାନ୍ତକୁ ବି ଦେଖନ୍ତୁ, ଦେଖନ୍ତୁ ପକଡ଼ା ଦାନ୍ତ ଦେଖା। ଓ ଦେଖନ୍ତୁ, ଆସୁ କେମିତି କାନ୍ଦୁଛି ତା ଆଈ ପଳେଇଲା ବୋଲି। ଓ ଇଏ ଏଡ଼ିକି ବଡ଼ ଛୁଆ ସବୁ ବୁଝି ନଉଛି ଦେଖ। ଛାଡ଼ିକିରି ପଳେଇଲେ। ଏ ଭଗବାନ! ଏଇ ଏଇ ଏଇ, କୁଆଡ଼େ ପଳଉଛନ୍ତି ମୋ ଛାଡ଼ିକି? ସେ ପଳେଇଲେ ଛାଡ଼ିକି। ଦେଖନ୍ତୁ ସାଙ୍ଗମାନେ, ଆମର ଚାଉମିନ ପ୍ରିପେୟାର ଚାଲିଛି।
ମାଲୋ, କି ଗରମ ଲୋ! ଏ ଲୁଚି ଯାଉଛନ୍ତି ଟିକେ, ଏବେ ଏବେ ଟିକେ ଲଜ୍ଜା ଗଲେଣି। ଉଠୁ, ଦେଖଉନାହାନ୍ତି। ଘୋଡ଼େଇ ଦେଲେଣି। ଦେଖନ୍ତୁ, ଆମର ଚାଉମିନ ତିଆରି ଚାଲିଛି। ଆଜି ଆମର ମୋନାଲିସା ଦିଦିଙ୍କର ପାଳି। ଆହୁରି ଅଛି କେତେ କେତେ ଆଇଟମ୍।
ସମସ୍ତେ ଶୁଣି ଦଉଛନ୍ତି ବୋଲି ସେଥିପାଇଁ କହୁଛନ୍ତି।
ଆସୁକୁ
ହାଇ କରିଦେଲୁ।
ଖାଲି ଇନଭେଟର ଯାଇକି ଟିପି ଦଉଛି, ଆଁ କରିକି ଅନେଇଛି।
ଦେଖାଉନି କି ଆଜି?
ଦେଖନ୍ତୁ ସାଙ୍ଗମାନେ, ଆମର ଚାଉମିନ ତିଆରି ଚାଲିଛି।
ତଳେ ପଡ଼ିଗଲାଣି। ଥରେ ତ ମତେ ଯାହା କହିଥିଲା ସିଏ।
ଆଉ ତଳେ ପଡ଼ିଲା କ'ଣ ହେଲା? ସେମିତି ଘାଣ୍ଟିଲା ବେଳେ ଟିକେ ଟିକେ ପଡ଼େ। ଇଏ ପୁରା ଚାଉମିନ ବନେଇବା ଲୋକଟା।
ଆଉ ତ 2 ଦିନ ପରେ ଯାଇକି ବସିବି ଦୋକାନ ଆଗରେ, ଅଛି ଦେଖି।
ଦୋକାନ ଦବ, ତମେ କରିବ।
ହଁ, ସେଇ।
ଶିଖିଲ ନା ସେଇଠି? ସତ କୁହ।
ସାଙ୍ଗମାନେ ଦେଖନ୍ତୁ, ଆଜି ମୋନାଲିସା ଦିଦିଙ୍କର ପାଳି। ତ ଆଜି ସେ ନିଜ ହାତରେ ବନେଇଛନ୍ତି ଚାଉମିନ।
ବନେଇଲା ବେଳକୁ ତ ମୁଁ ବନେଇନି।
ଆଉ ମଟର ପାଣି ବନେଇଛନ୍ତି। ମଟର ପାଣିଟା ଆସିନି। ଆଉ ମୋମୋସଟା ବି ଆଣିଛନ୍ତି। ଗୁପଚୁପଟା ସେ ନିଜ ହାତରେ ବନେଇଛନ୍ତି। ଗୁପଚୁପଟା ବି ନିଜ ହାତରେ ପ୍ରବୀଣା ଦିଦି ଆମର ବନେଇଛନ୍ତି। ଆଉ ମାୟୋନିସଟା ଖାଲି ଦୋକାନରୁ କିଣା, ଆଉ ସେ ଚଟଣିଟା କିଣା ହେଇଛି। ଏଇଟା ବନେଇଛନ୍ତି ଆମର ପ୍ରବୀଣା ଦିଦି, ଏଇଟା ବନେଇଛନ୍ତି ଆମର ମୋନାଲିସା ଦିଦି, ଏଇଟା ବନେଇଛନ୍ତି ଆମର ସସ୍ମିତା ଦିଦି। ସେଥିପାଇଁ ସମସ୍ତଙ୍କର ବହୁତ ବହୁତ କଳା ଅଛି ଏଥିରେ, ଅବଦାନ ବି ଅଛି। ଆମର ଖାଲି ଇସୁ ଖାଲି ବସିଛି ଖାଲି ପ୍ଲେଟ୍ ଧରିକି ଖାଇବା ପାଇଁ।
ଆପଣ ଖଟା ପାଣି ବନେଇଛନ୍ତି ନା କଣ?
ତା ସାଙ୍ଗରେ ବି ଆସୁ ଅଛି।